ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ହେଲ୍ଦି ସ୍ନାକ୍ସ ରେସିପି ଆଣିଛି, ବଟର ମଖାନା, ଯାହାକୁ କି ଛୋଟରୁ ବଡ଼ମାନେ ବହୁତ ଖୁସିରେ ଖାଇପାରିବେ। ଆପଣ ଯଦି ଟ୍ରାଭେଲରେ ଯାଉଛନ୍ତି, ଏହାକୁ ବନେଇକି ନେଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଛୋଟ ଛୋଟ ଦୁଇଟା କ୍ୟୁବ୍ କାଟି ଦେଇଛି। କାଟିକି ଆମେ ବଟର ପକାଇ ଦେଇଛେ। ଗ୍ୟାସ୍ ଅନ୍ କରିକି ତ ଯେଉଁ ପ୍ୟାନ୍ରେ ବସେଇଛେ, ସେଥିରେ ବଟର ଦେଇ ଦେଇଛେ। ବଟର ଆମର ଟିକିଏ ମେଲ୍ଟ ହେଇସାରିଲା ପରେ ଆମେ ଦେଇଦେବା, ଗୋଟେ ବାଉଲ୍ ଦେଇଦେବା ଆମର ମଖାନା। ଦେଇସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ହାଇ କରିବେନି। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଚଲେଇବା, ମାନେ ଏପଟ ସେପଟ କରି ଓଲଟେଇବା। ତ ଦେଖନ୍ତୁ, 5ରୁ 10 ମିନିଟ୍ ଓଲଟେଇ ସାରିଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେବା। ତ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି ହଳଦୀ। ଲୁଣ ଦେଇଦେବା ଟେଷ୍ଟ ହିସାବରେ, ବିଲକୁଲ ଲୁଣ ଅଧିକା ଦେବେନି। ତ ଦେଖନ୍ତୁ, ଆମେ ଲୁଣ ହଳଦୀ ଦେଇସାରିଲା ପରେ ଭଲ ଭାବରେ ଓଲଟେଇ ଦେବା। ତ ଏପଟ ସେପଟ କରି ଓଲଟେଇ ସାରିଲା ପରେ ମୁଁ ଆଉ କିଛି ମସଲା ଦେବା। ତ ଚାଟ୍ ମସଲା ମୁଁ ନେଇଯାଇଛି। ଚାଟ୍ ମସଲା ବି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଭଲ ଭାବରେ ଆମେ ଓଲଟେଇ ଦେବା। ଆଉ ଏହା ଭଲ ଭାବରେ ହେଇଛି ନା ନାହିଁ, ମୁଁ ହାତରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗରମ ଅଛି। ତ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହା ବହୁତ ଭଲ ଭାବରେ ମାନେ ଗୁଣ୍ଡ ହେଇଯାଉଛି। ତ ଆମର ପ୍ରସ୍ତୁତି ହେଇଗଲା ବଟର ମଖାନା। ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା ଆଉ ନେଇପାରିବା ଆମେ ବାହାରକୁ। ଏବେ ରେଡ଼ି ହେଇଗଲା ଆମର butter makhana snacks recipe, healthy snacks recipe। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।